ପର୍ଜଙ୍ଗ ଥାନା ନୂଆରୋଡ ଗାଁରେ ଅବକାରୀ ବିଭାଗର ଚଢ଼ାଉ। ନକଲି ବିଦେଶୀ ମଦ ସହ ଜଣେ ଗିରଫ। ଅଭିଯୁକ୍ତ ସେହି ଗାଁର ପ୍ରଭାତ ପୃଷ୍ଟି। ଦୀର୍ଘଦିନ ହେବ ପ୍ରଭାତ ବେଆଇନ ଭାବେ ନକଲି ବିଦେଶୀ ମଦ ତିଆରି କରି ଘରେ ବ୍ୟବସାୟ କରୁଥିଲେ। ପର୍ଜଙ୍ଗ ଅବକାରୀ ବିଭାଗ ଓ ଢେଙ୍କାନାଳ ମୋବାଇଲ ସ୍କ୍ୱାଡ ପକ୍ଷରୁ ଚଢ଼ାଉ କରାଯାଇ 30 ଲିଟର ନକଲି ବିଦେଶୀ ମଦ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପୂର୍ବତନ ମନ୍ତ୍ରୀ କାର୍ତ୍ତିକ ପ୍ରସାଦ ତରିଆଙ୍କ ପରଲୋକ। ସେ ଗତ କିଛିଦିନ ହେଲା କାମଳ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ସୋମବାର ବୁଲାସ୍ଥିତ ତାଙ୍କ ଝିଅ ଘରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବିଶିଷ୍ଟ ରାଜନୀତିଜ୍ଞ ତଥା ଆଇନଜୀବୀଙ୍କୁ ହରାଇ ବୀରମହାରାଜପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏକ ମାସ ପୂର୍ବରୁ ସେ ବୀରମହାରାଜପୁର ଓକିଲ ସଂଘ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଦିନକୁ ଦିନ ଗାଁ ଗାଁରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ କାଲିମେଳା ବ୍ଲକରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ବ୍ଲକର ବିଭିନ୍ନ ଗାଁରୁ ଚିହ୍ନଟ ହୋଇଛନ୍ତି। ପାଖାପାଖି 1400 ଲୋକଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ 150 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଆମର ଯେଉଁ ଟେଷ୍ଟିଂ ସେଣ୍ଟର କରାହେଇଛି କାଲିମେଳା ମେଡ଼ିକାଲ ଭିତରେ, ସେଇଟାରେ ଯେଉଁ ଆମର ଏଭରେଜ ନେବା, ତାହେଲେ 1300 1400 ଟେଷ୍ଟ ହେଇଛି। ତା ସହିତ ପଜିଟିଭ୍ କେସ୍ ଆମର ଯେଉଁ ଆଣ୍ଟିଜେନ୍ର ରହୁଛି, ସେଇଟା 140 150 ଭିତରେ ଆମର ଟେଷ୍ଟ ମାନେ ପଜିଟିଭ୍ ଅଛି। ସେକେଣ୍ଡ ୱେଭ୍ କରୁଛନ୍ତି, ସେଇଟା ଆମର ଗାଁ ଗହଳିରୁ ବହୁତ ଗୁଡ଼ିଏ ପଜିଟିଭ୍ ବାହାରୁଛି। ଟାଉନ୍ ଅପେକ୍ଷା ଗାଁ ଗହଳିରେ ଟିକେ ଅଧିକ ପଜିଟିଭ୍ ସଂଖ୍ୟାଟା ବଢ଼ୁଛି।